ତେବେ ଦୋକାନ ଭିତରେ ଚାଲିଛି କ'ଣ? ରୁଣ୍ଡ ହୋଇଛନ୍ତି ଶହ ଶହ ଲୋକେ। ସ୍ଥାନୀୟ ଲୋକଙ୍କଠୁ ଆରମ୍ଭ କରି ଜିଲ୍ଲା ପ୍ରଶାସନ ସମସ୍ତେ ଠିଆ ହୋଇଛନ୍ତି। ଆଉ ସଟର ଖୋଲି ଦେଖିଲା ବେଳକୁ ସମସ୍ତେ ହୋଇଗଲେ ତାଜୁବ। ତନ ତନ କରି ଦୋକାନ ଭିତରକୁ ଯାଞ୍ଚ କରୁଛନ୍ତି। ଆଉ ଥାକ ହୋଇ ଥୁଆ ହୋଇଛି ବସ୍ତା, କିନ୍ତୁ ସେଇ ବସ୍ତା ଖୋଲିଲେ ବାହାରୁଛି ଲାଲ ରଙ୍ଗ, ଯେଉଁ ରଙ୍ଗକୁ ଦେଖି ସ୍ଥାନୀୟ ଲୋକେ ବି ତାଜୁବ ହୋଇଯାଉଛନ୍ତି। ହାତରେ ଧରି ସମସ୍ତେ ଯାଞ୍ଚ କରୁଛନ୍ତି, ଯାହାର ଦୃଶ୍ୟ ଆପଣମାନେ ଦେଖିପାରୁଥିବେ। ଆଉ ଏଭଳି ଦୃଶ୍ୟକୁ ଦେଖି ଦୋକାନୀମାନେ ମଧ୍ୟ ଭୟଭୀତ ହୋଇପଡ଼ିଲେଣି। ପଟାସ ସାର ବଦଳରେ ଏବେ ଲାଲ ରଙ୍ଗ ମିଶା ହେଉଛି। ପ୍ରଥମେ ପଟାସ ସାର, ଆଉ ଏବେ ପଟାସ ସାର ବଦଳରେ ଲାଲ ରଙ୍ଗର ମିଶା ବାଲି। ଓଡ଼ିଶା ଭାସ୍କରର ମହାପ୍ରଭାବ ଖବର ପ୍ରସାରଣ ପରେ ଏବେ ଆକ୍ସନ ମୋଡରେ ପ୍ରଶାସନ। ସଟର ପଡ଼ିଥିବା ଦୋକାନ ଉପରେ ନେଲେ ବଡ଼ ଆକ୍ସନ। ପ୍ରଶାସନ ଅଧିକାରୀମାନେ ଦୋକାନରେ ପହଞ୍ଚି ତନ ତନ କରି ଯାଞ୍ଚ କରୁଛନ୍ତି।